ଯେଉଁଠି ପ୍ରକୃତିର କୋପ ଆଗରେ ମଣିଷ ନିଜକୁ ଅସହାୟ ମଣେ, ସେଇଠି କିଛି ଜୀବନ୍ତ କାହାଣୀ ସୃଷ୍ଟି ହୁଏ, ଯାହା ମାନବିକତା ଉପରେ ବିଶ୍ୱାସକୁ ଆହୁରି ଦୃଢ଼ କରିଦିଏ। ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରେ ବୈତରଣୀର ସଂହାରୀ ରୂପ ଯେତେବେଳେ ଲୋକଙ୍କ ଜୀବନ ଜୀବିକାକୁ ଜଳବନ୍ଦୀ କରିଦେଇଛି, ସେତେବେଳେ ଜଣେ ସାଧାରଣ ନାରୀ ନିଜ ସାହସ ଓ ନିଷ୍ଠା ବଳରେ ପାଲଟିଛନ୍ତି ଅସହାୟଙ୍କ ଭଗବାନ। ସେ ହେଉଛନ୍ତି ଧାମନଗର ନଦୀଗାଁର ଆଶାକର୍ମୀ ମୀନତି ସାହୁ। ପ୍ରବଳ ସ୍ରୋତରେ ଗାଁ ଗାଁର ରାସ୍ତା ବୁଡ଼ି ଅଣ୍ଟାଏରୁ ଅଧିକ ଉଚ୍ଚର ପାଣି ପ୍ରବାହିତ ହେଉଛି। ନିଜେ ସୁରକ୍ଷିତ ଭାବେ ପାଦେ ଚାଲିବା ଯେଉଁଠି ବିପଜ୍ଜନକ, ସେତିକି ବେଳେ ମୀନତି କିନ୍ତୁ ନିଜ ଜୀବନକୁ ବାଜି ଲଗାଇ ବାହାରି ପଡ଼ୁଛନ୍ତି ଗାଁ ଗାଁକୁ। କେବଳ ଦୂରରୁ ଔଷଧ ପ୍ୟାକେଟ୍ ଫୋପାଡ଼ି ଦେଇ ନିଜ କର୍ତ୍ତବ୍ୟ ଶେଷ କରିଦେଉନାହାନ୍ତି, ବରଂ ବନ୍ୟା ପାଣି ଭିତରେ ପଶି ଜଳବନ୍ଦୀ ବିପନ୍ନଙ୍କୁ ଟେକି ଟେକି ସୁରକ୍ଷିତ ସ୍ଥାନକୁ ନେଇ ଆସୁଛନ୍ତି।
ମୁଁ ଗାଁକୁ ଯାଇଥିଲି ଲୋକଙ୍କର ଅସୁବିଧା ସୁବିଧା ବୁଝିବା ପାଇଁ। ସେତେବେଳେ ଦୁଇଟା ଦୃଶ୍ୟ ମୋ ସାମ୍ନାକୁ ଆସିଥିଲା ଆଉ ସେଇଟା ମୁଁ ମୋର କର୍ତ୍ତବ୍ୟ ଭାବିକି ମୁଁ ମୋର ଦାୟିତ୍ୱ ତୁଲେଇଥିଲି। ମୁଁ ଆଉ ସେତେବେଳେ ଆଉ ଭୟକୁ ଆଉ ଦେଖୁନଥିଲି। ମୁଁ ଚାହୁଁଥିଲି କେମିତି ଏମାନଙ୍କୁ ମୁଁ ସୁରକ୍ଷିତ ଜାଗାରେ ପହଞ୍ଚେଇବି। ଆଉ ଘରେ ଘରେ ଯାଇକି ବୁଲୁଛୁ, କାହାକୁ ଝାଡ଼ା, କାହାକୁ ଜ୍ୱର, କାହାର ବାନ୍ତି କି କାହାକୁ ଜ୍ୱର, ତାର ସମସ୍ତ ପ୍ରକାର ମେଡିସିନ ଆମକୁ ସରକାର ତରଫରୁ ଯୋଗା ହଉଛି। ଯେତିକି ସେବା ଆମ ଦ୍ୱାରା ଦେଇ ହବ ଆମେ ଦବୁ, ଯୋଉଟା ନ ପାରିବୁ ଆମେ ମେଡିକାଲକୁ ରେଫର କରୁ।
ଆଜିକାଲିର ଡିଜିଟାଲ ଦୁନିଆରେ ମୀନତିଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ବି ନାହିଁ। ନିଜର ଏହି ସାହସିକତା ଓ ମାନବୀୟ ସେବାର ଭିଡ଼ିଓ ଯେ ସୋସିଆଲ ମିଡିଆରେ ଭାଇରାଲ ହୋଇସାରିଛି ଏବଂ ସାରା ଓଡ଼ିଶା ତାଙ୍କୁ ପ୍ରଶଂସା କରୁଛି, ସେ କଥା ବି ସେ ନିଜେ ଜାଣିନଥିଲେ। ସାଙ୍ଗସାଥୀଙ୍କଠାରୁ ଯେତେବେଳେ ଏ ଖବର ଶୁଣିଲେ, ତାଙ୍କ ମୁହଁରେ ଥିଲା କେବଳ ଏକ ସାଧାରଣ ଆତ୍ମସନ୍ତୋଷର ହସ।
ସାର୍, ମୁଁ ଏପର୍ଯ୍ୟନ୍ତ ଜାଣିନି, କାରଣ ସ୍ମାର୍ଟଫୋନ୍ ହିଁ ମୋର ନାହିଁ। ମୋ ସାଙ୍ଗମାନେ କହୁଛନ୍ତି ଜାଣୁଛି, ଏମିତି ମୋର ଯେଉଁ ଗଭର୍ଣ୍ଣମେଣ୍ଟ ସିଟ୍ ଦିଆହେଇଛି ସେଇଥିରୁ ଫୋନ୍ କରୁଛନ୍ତି। ଆମ ସାର୍ମାନେ ବହୁତ ଖୁସି ଅଛନ୍ତି, ମୋ ଗାଁ ଲୋକମାନେ ବହୁତ ଖୁସି ଅଛନ୍ତି। ମୁଁ ସେଇଟାକୁ ତାଙ୍କର ଆଶୀର୍ବାଦ ବୋଲି ଭାବୁଛି। ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଲୋକଙ୍କ ସେବା କରିବି, ସବୁବେଳେ ରହିଛି, ରହିଥିବି।
ମୀନତିଙ୍କର ଏ ନିସ୍ୱାର୍ଥପର ସେବା ପ୍ରମାଣିତ କରିଛି ଯେ ସେବା କରିବା ପାଇଁ ବଡ଼ ପଦବୀ କିମ୍ବା ବଡ଼ ସାଧନର ଆବଶ୍ୟକତା ନଥାଏ, ଦରକାର କେବଳ ଏକ ବିଶାଳ ହୃଦୟ। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।